हो गया। ଇଏ ସେରି ମାଛ, ଇଏ ପଙ୍ଗା ନା, ଇଏ ହେଉଛି ମଟନ, ଇଏ ହେଉଛି ପଙ୍ଗାସ। ଆସିଗଲା, ଷ୍ଟାର୍ଟ କରିବା ଖାଇବା। ଆଉ ତ ଜୟ ଜଗନ୍ନାଥ। ଆଜି ଆମେ ଏବେ ପହଞ୍ଚି ଯାଇଛୁ ଗୋଟେ ମୀନା ବଜାର ଭିତରେ ଗୋଟେ ରେଷ୍ଟୁରାଣ୍ଟରେ, ହେଲା ବାଂଲାଦେଶୀ ରେଷ୍ଟୁରାଣ୍ଟ। ଟ୍ରିଟ୍ ହେଉଛି ଆମର ରଶ୍ମି ଭାଇ ତରଫରୁ ଆଜି। ମୁଁ ତ କହିବାକୁ ଭୁଲିଗଲି। And welcome back to my another episode ଓଡ଼ିଆ ପୁଅ ଦୁବାଇରେ। ଇଭିନିଂରେ ତ ଏବେ ଦୁବାଇରେ ଏତେ ଟୋଟାଲି ଥଣ୍ଡା ନାହିଁ, ହେଲା। ଦେଖିବା, ମୁଁ ପୁରା ଟି ସାର୍ଟଟା ପିନ୍ଧିକି ବାହାରିକି ଆସିଛି। ଚୁଟି ଫୁଟି କଟା ହେଲା ଆଜି ପୁରା ମୀନା ବଜାରରେ। କ'ଣ ଭାଇ, କ'ଣ ଗୋଟେ କ'ଣ ଚୁଟି କାଟିଲା, ତାକୁ 50 ଦିରାମ କାଟି ନେଲା। କ'ଣ ତାକୁ ପାଠ ପଢ଼ି ଦେଇଛନ୍ତି କି ବର୍ଷେ 2 ବର୍ଷ ଯାକ ଚୁଟି ଆଉ କୁଚକୁଚେଇବନି। ଯେଉଁମାନେ କୁଚକୁଚିଆ ଚୁଟିରୁ ବଞ୍ଚିତ ହେବାକୁ ଯାଉଛନ୍ତି, କଣ୍ଟାକ୍ଟ କରନ୍ତୁ ମିଷ୍ଟର ଲିପୁନ ନାୟକ, ସେ ଭଲ ଜାଣିଛନ୍ତି। ଆମ ଆଗରେ ଗୋଟେ ରେସିପି ଇଏ ପଡ଼ିଛି। ଏଇଟା ଗୋଟେ ମୀନା ବଜାରର ଗୋଟେ ଫିସ୍ର ଇଏ ଦେଖିପାରୁଥିବେ। ମୋଷ୍ଟଲି ଅଫୋର୍ଡେବଲ୍ ପ୍ରାଇସ୍ ଆପଣଙ୍କୁ ଫିସ୍ ମିଳିଯିବ ଏଠି, ଫିସ୍, ମଟନ୍। ଆଉ ଭାଇ ତ କ'ଣ ଚଷମା ଫସମା। ଏନିୱେ, ଆମର ଏଠି ଖାଇସାରି କ'ଣ ଆସିଛି ଖାଇବା ପାଇଁ, କ'ଣ ଭାଇ? ये तो लेके आ गए खाना, हाँ, ऑर्डर भी नहीं किया, लेके आ गए। मुझे एक बात बताओ, ये जो है ना, ये वाला है?
मैं जो बोला वो ये दूसरा नहीं।
भूल गया मैं क्या क्या बोले।
इलिश माछी, रौ माछी, बोल माछी, पांगास, पाबदा।
ये झींगा भी नहीं है?
झींगा स्मॉल है, ये कारी है।
फ्राई वाला नहीं है ना?
ये लोग थाली रोल वाला देखो बाड़ी।
नहीं भैया, ये फ्राई वाला नहीं है? फ्राई वाला?
फ्राई वाला है नहीं, वो कारी है।
करी वाला है। और ठीक है,
फ्राई वाला मच्छी दूसरा मच्छी है, शेरी मच्छी है।
सेरी है, इसमें है सेरी?
नहीं,
हाँ ठीक है, दो वो एक मटन कर दो।
एक पंगा।
पंगास खाएगा?
ଏଟା କଣ?
पंगास बोलो, एक मटन, एक पंगास और एक सेरी ना क्या है जो अच्छा है वो, अच्छे से थोड़ा प्याज डाल के। ତ ଖାଇବା ଆମର ଏବେ ଅର୍ଡ଼ର ହେଇଗଲା। ଇଏ ହେଉଛି ତାଙ୍କର ସାଇଡ୍ ଡିସ୍। ଚલો ଷ୍ଟାର୍ଟ କରିବା ଖାଇବା। ଆଉ କେମିତି କ'ଣ ଲାଗୁଛି ଦେଖିବା, ଖାଇସାରିକି ମୁଁ କହିବି। ଆଉ ତରକାରୀ ଫରକାରୀ ଆସିଲା ପରେ। हो गया। ଇଏ ସେରି ମାଛ, ଇଏ ପଙ୍ଗା ନା, ଇଏ ହେଉଛି ମଟନ, ଇଏ ହେଉଛି ପଙ୍ଗାସ। ଆସିଗଲା, ଷ୍ଟାର୍ଟ କରିବା ଖାଇବା। ଆଉ
ଡିସପ୍ଲେ କବ ଇଏ।
ହ୍ୟାଲୋ ଗାଇସ୍, ଏବେ ଜଷ୍ଟ ଖିଆ ଦିଆ ଆମର ସରିଲା। ଚାଲିଛି ନା ନାଇଁ ରେ? ଚାଲିଛି। ଖିଆ ଦିଆ ଏବେ ସରିଲା। ଏତେ ଖାଇ ଦେଇଛ ଆଉ ଉଠି ପାରୁନୁ। ଏଇଠୁ କେମିତି ଯିବା ଭାବୁଛି ହୋଟେଲ ଯାଏ। ହୋଟେଲର ଗାଡ଼ି ଅଛି 12ଟା ବେଳେ। ଏବେ କେତେଟା ବାଜିଲା? 10ଟା। ଆହୁରି 2 ଘଣ୍ଟା ଆମ ପାଖରେ ଅଛି, 2 ଘଣ୍ଟା। ଆବ୍ରା ଆଡ଼କୁ ଯିବା ନାଇଁ? ଆବ୍ରା ସାଇଡ଼କୁ।
କେଡେ?
ଆବ୍ରା।
ଆବ୍ରା କି?
ଏଇ ନଦୀ ପାଖରେ।
ନଦୀ ଏଠି କଣ କରିବ?
ହୁଁ, ଯାଇକି ବସିବା କ'ଣ?
ବସିବ। 10ଟା ହେଲା ନା?
ହୁଁ,
ଯାଇ ଯାଇ କେତେ ଟାଇମ୍ ଲାଗିବ?
ଯାଇତେ ଅଧଘଣ୍ଟା ଲାଗିବ।
ସେଇଠି ହେଠି
ହଁ, ନା, ଆବ୍ରାକୁ 12ଟା।
ହୋଟେଲ ଗାଡି କେତେବେଳେ? 12ଟାରେ। ଚାଲ।
ବିଲ୍ଟା ପେ କର ଆପଣ। ଟ୍ରିଟ୍ଟା ତମର। I can pay by card ନା କିସ ଲେଖିଥିଲୁ। ଏ ଭାଇ ଖାଇବାକୁ ନେଇ ଆସିଲେ, ଧୋକା ଦେଇଦେଲା ଦେଇକି। ଦେଖ କ'ଣ କହିବୁ। ପାଣି ଆମେ ମାଗିଲୁ, ଗୋଟେ ଖୋଲା ପାଣି ବୋତଲ ଦିଅ ତ।
ପୁରା ଅଇଁଠା ପାଣି କହିଦେଇଛି ଆଗରୁ।
ଏଇ ବୋତଲଟା ଆମକୁ ମିଳିଲା, ସାଙ୍ଗରେ ତ ସାଙ୍ଗରେ ବାକେଟଟା ଅଇଠା ପାଣି କହିଦେଇକି ଦେଇଦେଲା।
ସେଟା ତ ବାଧ୍ୟ ହେଇକି ଗୋଟେ ନୂଆ ପାଣି ନବ। ଡରରେ ଆଉ କେହି ପିଇଲେ ବୋକା ହେଇସାରିବ।
ଲାଇଫ ଦୁବାଇରେ ଏମିତି ଚାଲିଛି। ब्रदर, कितना हुआ हमारा? ଏବେ ବିଲ୍ ଦେଇକି ଆମେ ଆବ୍ରା ସାଇଡକୁ ଯିବା। ସେଇଠି ଟିକେ ଟାଇମ୍ ସ୍ପେଣ୍ଡ। ଆବ୍ରାକାଡାବ୍ରା। ଚା ପିଇବ ନା? 35 35 दिरहम हो गया हमारा, 35 दिरहम। ଆବ୍ରା ସାଇଡ୍ ଯିବାଟା। ଆବ୍ରା ଖାଇବାଟା ହେଭି ହେଇଗଲା ଆଜି। ତ କେମିତି କ'ଣ ଚାଲିଛି ଆଉ ସବୁ ଭାଇମାନେ? ଆମକୁ ସେ ଭାଇ ଜଣେ ପଚାରିଲେ ସେଠି କି ତମର କେତେ କ'ଣ ଫଲୋଅର୍ସ। ମୁଁ ଆଉ କ'ଣ, ମୋର ଫେସବୁକ୍ର ଟିକେ ଭଲ ଫଲୋଅର୍ସ ନା, ଫେସବୁକ୍ରେ 7,500 8,000 ଫଲୋଅର୍ସ। ମୁଁ କହିଲି ଆଉ ଫେସବୁକ୍ରେ 8,000 ଫଲୋଅର୍ସ। ଆଉ ତାପରେ କହୁଛନ୍ତି ଓନ୍ଲି। କ'ଣ ଓନ୍ଲି? ଶଳା, ଏତେ କଷ୍ଟ କରାହେଉଛି ଭିଡ଼ିଓ ବନେଇବା ପାଇଁ, ରାତି ଦିନ ଅନିଦ୍ରା ରହିକି ତେ ଓନ୍ଲି କହିବ। ଏବେ ଆବ୍ରା ସାଇଡ଼କୁ ଆମେ ଏଇପଟ ରାସ୍ତାରେ ଆମେ ଆସିଥିଲେ, ଏଇପଟ ଆବ୍ରା ସାଇଡ଼ ଯାଉଛୁ। ଆଉ ଏଇପଟେ କୃଷ୍ଣ ଭାଇର ଘର ଦେଖିଥିବ, କୃଷ୍ଣ ଭାଇ। ତ ଯୋଉଟା ମୁଁ କହୁଥିଲି, ଏବେ ଆମେ ପହଞ୍ଚିଗଲୁ ଆଲସିଫ ସାଇଡ଼କୁ। ହେଲା, ଏତେବେଳେ ଶୀତ ଲାଗୁଛି, ହେଲା, ମାନେ ପବନଟା ବହୁଛି ନା, ଆପଣମାନେ ଦେଖିପାରୁଥିବେ, ପୁରା ପବନ ଯୋଗୁରୁ ପୁରା ଏଠି ପୁରା ଶୀତ। ଆମେ ଭାବିଛୁ ଏଇପଟ ଆଲସିଫ ସାଇଡ଼ରୁ ଆମେ ପଳେଇ ଯିବୁ ହୋଟେଲକୁ, ଆଉ କାରଣ ସେପଟ ଘୁରି ଘୁରି ଯିବୁ, ତା ଅପେକ୍ଷା ଗୋଟେ ନଦୀର ମାନେ ଗୋଟେ ବଢ଼ିଆ ଭ୍ୟୁ ସହିତ ଆମେ ଟିକେ ଇଭିନିଂଟାକୁ ଏନ୍ଜୟ କରିକି ଆମେ ଯିବା ଏପଟ ଭାବୁଛୁ। ଆଉ ଏପଟ ସାଇଡ଼ର ଖାଲି ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ମସ୍ତ, ତମେ ଇଭିନିଂ ଟାଇମ୍ର ଡ୍ୟୁଟି ସରିଲା ପରେ ଆସିକି ଏନ୍ଜୟ କରିପାରିବ ରେଷ୍ଟୁରାଣ୍ଟ। ଆଉ ଦାରୁ ତ ଏମିତି ଖୋଲାରେ ଆଲାଉ ନାହିଁ, ବଟ୍ ହୁକା ପିଇପାରିବ। ହୁକାଟେ ଆଲାଉ ଅଛି। ସେମାନେ ସମସ୍ତେ ହୁକା ପିଉଛନ୍ତି ସବୁ ଲୋକ। ଇଭିନିଂର ପୁରା ଦୃଶ୍ୟ ସାଙ୍ଗକୁ ହୁକା। ଆଉ କ'ଣ କହିବି କୁହ? କାଲି ପୁଣି ଡ୍ୟୁଟି ଅଛି ସକାଳ 7ଟା 7:30 ବେଳକୁ। ଖତରନାକ ଗୀତ ଲାଗିଛି, हमसे मिला करो हम हैं।
ସେ ହୋଟେଲଟା ନାଁ କଣ?
କୋଉଟା?
ଏଟା ଏଉଠି।
Jersey hotel. ତ ଏଇଟା ଆମେ ପହଞ୍ଚିଗଲୁ ଏଇ ବୋଟ୍ ସାଇଡ୍ରେ। ତମେ ଗୋଟେ ଦିରାମ ଦେଇକି ଯାଇପାରିବ ଆରପଟ ସାଇଡ୍କୁ। ଠିକ ଅଛି। ତ ଡଙ୍ଗା ଫଙ୍ଗା ଦେଖିକି ଆମେ ବାହାରିଲୁ ଏବେ ମୀନା ବଜାର ସେଇ ସାଇଡ୍କୁ, ଯୋଉ ସାଇଡ୍ I think ସମସ୍ତେ ଆସିବାକୁ ବହୁତ ଭଲ ପାଆନ୍ତି। ମୀନା ବଜାର ସବୁଠୁ ଓଲ୍ଡ ପ୍ଲେସ୍। ଭାଇଙ୍କୁ ବହୁତ ଶୀତ ଲାଗିଛି, ଭାଇ ଶୋଇଲେନି। ସବୁଠୁ ବେଶୀ foreigner visiting place this place ହେଲା। ଏବେ ବାଜେ ଦିନ ରାତି 10ଟା 45 ହେଲାନି ବୋଲି ଏତେ ଦୋକାନ ଫୋକାନ ସବୁ କ୍ଲୋଜ ହେଇତେ ବାହାରିଲାନି, ଗହଳି ନାହିଁ। ତମେ ଯଦି ଦିପହର ଟାଇମରେ ଆସିବ, ଇଭିନିଂ ଟାଇମରେ ଆସିବ, ହେଲା, ମାନେ ଏତେ ଭିଡ ଏ ଜାଗା, ପାଦ ପକେଇବାକୁ ଟାଇମ ମିଳିବନି ଏଠି। ସ୍ପାଇସେସ୍ ପାଖରୁ ଆରମ୍ଭ କରିକି ନଜର ବନ୍ଧା ଜିନିଷ ଆଉ ଓଲ୍ଡ ଷ୍ଟାଇଲର ସବୁ କିଛି ପୁରା। ଆମେ ଯିବୁ ସେଇ ନଦୀ ପାଖାପାଖି ଗୋଟେ ଜାଗାକୁ ଯିବୁ, ସେଠି ଯାଇକି ଦି ତିନିଟା ଭିଡିଓ ବନେଇବୁ। ଭିଡିଓ ବନେଇଲା ପରେ ବ୍ୟାକ୍ ଟୁ ହୋଟେଲ ଆଉ। ଠିକ ଅଛି। ତ ଏବେ ଆମେ ଯାଉଛୁ ହୋଟେଲ, ପହଞ୍ଚିବା ଆଉ କିଛି ସମୟ ପରେ। ଜାଗାଟା ଖାଲି ଟିକେ ଦେଖନ୍ତୁ, ମୋ ପଛର ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ହେଇଛି। ଆପଣ ଲାଗୁଥିବ କି ମୁଁ ଗୋଟେ କୋଉ ମାନେ ସ୍ୱର୍ଗ ରାଜ୍ୟକୁ ପଳେଇ ଆସିଛି, ବଟ୍ ସ୍ୱର୍ଗ ରାଜ୍ୟ ନୁହେଁ, ଏଟା ଗୋଟେ ଆମ ଦୁବାଇରେ ଥିବା ଗୋଟେ ସେପାରେଟ ଏମିତି ପ୍ଲେସ୍, ଯୋଉ ପ୍ଲେସକୁ ସମସ୍ତେ ଆସିବା ପାଇଁ ଚାହାନ୍ତି କିନ୍ତୁ ଆସିପାରନ୍ତିନି।
କାରଣ ଏଠି ବହୁତ ଶୀତ କରେ, ରାତିରେ ବହୁତ ଶୀତ କରେ। ଏଠି ସବୁ ବସିଛନ୍ତି ଦେଖନ୍ତୁ, ସବୁ ଘୁଡି ଘୁଡାକି ବସିଛନ୍ତି। ଏଇ ଶୀତରେ ଆମେ ବି ଯିବୁ ଘରେ କମଳ ଘୋଡ଼ିକି ଶୋଇବୁ। ପୁଣି ଦେଖା ହବ ଆଉ ଗୋଟେ ଆପଣଙ୍କ ମାନଙ୍କ ସହିତ ଆଉ ଗୋଟେ ନୂଆ କଣ୍ଟେଣ୍ଟରେ। ଜୟ ଜଗନ୍ନାଥ, ଗୁଡ ନାଇଟ୍।